Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ରୋଗୀ ସେବା ଗଦ୍ୟର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଏକାଙ୍କିକାର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସେଇ ପ୍ଲେଲିଷ୍ଟକୁ ଯାଇକି ଚେକ୍ କର। ବୁଝିହେଲା? ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତୁମେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ତେଣୁ ଚାଲ ଦେଖିବା ଏଥର 1 ନମ୍ବର। 1 ନମ୍ବର ଦେଲା, ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ ଦେଲା ଯେ ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଉତ୍ତର ଲେଖିବ, ସେ ସମୟ ଗ୍ରାମବାସୀଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କର କାମ। ବୁଝିହେଲା? ଗ୍ରାମବାସୀଙ୍କର ସେ ସମୟରେ ଧାରଣା ଥିଲା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କ କାମ। ଖ ପ୍ରଶ୍ନ ଦେଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର ହେବ ଯେ ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରୁଥିଲେ। ଗ ପ୍ରଶ୍ନ ଦେଖ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଉତ୍ତର ହେବ ଯେ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟ ରକ୍ଷା ବହିରେ ଲେଖାଥିଲା। ଘ ପ୍ରଶ୍ନ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଉତ୍ତର ହେବ ଯେ ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କଅଁଳ ଦୁବଘାସକୁ ବ୍ୟବହାର କରୁଥିଲେ। ପ୍ରଶ୍ନ ଦେଖ, ସୁଦୁରିଆ ଖାନା ସୁଦୁରି ଆନା କିଏ? ଉତ୍ତର ହେବ ଯେ ସୁଦୁରି ଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। 2 ନମ୍ବର ଦେଖିବା। 2 ନମ୍ବର ଦେଲା ଯେ ଦୁଇ ବା ତିନୋଟି ଧାଡ଼ିରେ ଆସ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ଦେଖ, କ ପ୍ରଶ୍ନ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର ହେବ ଯେ ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ବୁଝିହେଲା? ତା ଦେଖ ଖ ପ୍ରଶ୍ନ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନପାରିବାର କାରଣ କ'ଣ? ଉତ୍ତର ହେବ ଯେ ଲେଖକଙ୍କ ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉଙ୍କୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଲେ। ଅସ୍ପଷ୍ଟ ସ୍ୱରରେ ଆରେ ବାବୁ ଶ୍ୟାମଘନ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଗ ପ୍ରଶ୍ନ ଦେଖ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର ହେବ ଯେ ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଥରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଘ ପ୍ରଶ୍ନ ଦେଖ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗ ସେବା କରୁଥିଲେ? ଉତ୍ତର ହେବ ଯେ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। ବୁଝିହେଲା ତି? ତାହେଲେ ଦେଖିବା ଆମେ 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଉତ୍ତର ଲେଖିବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ଲେଖକ ଚାଟଶାଳୀର ଛାତ୍ର ଥିଲାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧି ଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ପରେ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସିଥିବା ବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରିନଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ କରିଥିଲେ। ଏହାପରେ ଲେଖିବ ପାରାଗ୍ରାଫ ଚେଞ୍ଜ କରିକି ଯେ ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମା ଅସୁସ୍ଥ ହେଲେ।
ସେତେବେଳେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘଟଣାକ୍ରମେ ଘରକୁ ଯାଇ ମାଆଙ୍କ ଅବସ୍ଥା ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଆଙ୍କ ମୁଣ୍ଡରେ ପାଣି ପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷିଦେବା, ଡାକ୍ତର ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ଅକୁଣ୍ଠ ଭାବରେ କରିଥିଲେ। ଏହାପରେ ଲେଖିବ, ପିତା ଓ ମାତା ଉଭୟଙ୍କର ଶେଷ ଜୀବନରେ ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। ଖ ପ୍ରଶ୍ନ ଦେଖ, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଉତ୍ତର ଲେଖିବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହି ପ୍ରବନ୍ଧଟି ତହିଁରେ ଅଂଶବିଶେଷ ହୋଇଥିବାରୁ ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ତାହା ଏଥିରେ ପ୍ରତିଫଳିତ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ଏହାପରେ ଲେଖିବ, ସତ୍ୟବାଦୀ ସ୍କୁଲରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରି ଆଣି ପଥି କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳିଥାଏ, ସେ ସେଦିନ ନିଷ୍ଠାର ସହିତ ଏହା କରିଥାଏ। ଏହାପରେ ଲେଖିବ, ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ। ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏହିଭଳି ଭାବରେ ଶିକ୍ଷା ଦିଆଯାଉଥିଲା। ଏହାପରେ ଦେଖ ଗ ପ୍ରଶ୍ନ, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତର ଲେଖିବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ତାଙ୍କ ରଚିତ ଟୁକୁମୁସି, ଜହ୍ନମାମୁଁ, ମିନିର ମନକଥା ଆଦି ଶିଶୁକୁ ସାହିତ୍ୟ ଓ ଟମକାଙ୍କ କୁଟୀରର ଅନୁବାଦ ବିଶେଷ କୃତି। ରୋଗୀ ସେବା ଶୀର୍ଷକ ଗଦ୍ୟରେ ସେ ସେବାକୁ ମଣିଷର ପରମ ଧର୍ମ ରୂପେ ବର୍ଣ୍ଣନା କରିବା ସହିତ ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ସେବା କରିବା ମୂଳରେ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନ ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଏଭଳି ସ୍ନେହଭାବ ଥିଲା ଯେ କଷ୍ଟ ହେଉଥିଲେ ମଧ୍ୟ ସେମାନେ ଲାଜରେ ମୁହଁକୁ ବିକୃତ କରୁନଥିଲେ। ଆଚାର୍ଯ୍ୟ ମହାଶୟ ମଜା ମଜା କଥା ସବୁ କହି ସେମାନଙ୍କ ମନକୁ ସରସ କରିଦିଅନ୍ତି। ପିଲାମାନେ କାଛୁ ଧୁଆ କଷ୍ଟ ଜାଣିପାରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପିଲାମାନେ ପ୍ରତିଦିନ ପାଳି କରି ରୋଗୀ ସେବା କରନ୍ତି। ଯାହାର ପାଳି ଥାଏ, ସେ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ଯେତେ ବଡ଼ ଅରୁଚି ହୋଇଥିଲେ ମଧ୍ୟ ତାହାକୁ ସେ ଖାଇଥାଏ। ଆଚାର୍ଯ୍ୟ ମହାଶୟଙ୍କ ସ୍ନେହ ଓ ଭୟ ପିଲାମାନଙ୍କୁ ନିୟନ୍ତ୍ରିତ କରିଥାଏ। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କ ନିର୍ଦ୍ଦେଶ କ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। ଏହାପରେ ଲେଖିବ, ବାସ୍ତବିକ ଆଚାର୍ଯ୍ୟ ମହାଶୟଙ୍କ ଛାତ୍ରବତ୍ସଳତା ତାଙ୍କର ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାକୁ ଉତ୍ସାହିତ କରିଥାଏ। ତାହେଲେ ଏ ଭିଡ଼ିଓଟି କଥା ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଆଲୋଚନା କରିବା ଏବଂ 4 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ତୁମକୁ ସେ ଭିଡ଼ିଓ ଗୁଡ଼ିକ ମିଳିଯିବ। ବୁଝିହେଲା? ତୁମେ ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର, ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଥିରେ ଗୋଟେ ପ୍ଲେଲିଷ୍ଟ ଲେଖାଯାଇଥିବ, 6th class MIL Odia all chapter question answer ନାମ। ବୁଝିଲା? ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରିବ। ଲିଙ୍କଟାରେ କ୍ଲିକ୍ କଲେ ତୁମେ ଗୋଟେ ପ୍ଲେଲିଷ୍ଟ ଭିତରକୁ ଯିବ ଭାରି। ସେ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ।
ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଣ୍ଡ କରୁଛି। ତେଣୁ ଯେଉଁ ପିଲାମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। Thank you.